ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଥଣ୍ଡା ପାଗରେ ଗରମ ଗରମ special evening snack vegetable cutlet. ଦେଖନ୍ତୁ କ'ଣ ସବୁ ଭେଜିଟେବୁଲ୍ ନେଇଛି ଓ କେଉଁ ପ୍ରୋସେସ୍ ମୁଁ ତିଆରି କରିଛି ଏଇ କଟଲେଟ୍କୁ। ଏଠି ମୁଁ ଚାରୋଟି ବଡ଼ ସାଇଜ୍ର ଆଳୁକୁ ଗ୍ରେଟ୍ କରି ନେଇଛି। ଏଠି ନେଇଛି ମୁଁ କିଛି ବିନ୍ସ, ଗାଜର, ବିଟ୍ରୁଟ୍, ପିଆଜ ଓ ଫୁଲକୋବି। ସବୁ ଜିନିଷର ସେମିତି କିଛି ମାପ ନଥାଏ, ଆପଣମାନେ ଇଚ୍ଛା ଅନୁସାରେ ପକାଇ ପାରିବେ। କିନ୍ତୁ ସବୁ ଭେଜିଟେବୁଲକୁ ପୁରା ଛୋଟ ଛୋଟ କରି କାଟିବାକୁ ପଡ଼ିଥାଏ ଏଇ କଟଲେଟ୍ ପ୍ରୋସେସ୍ରେ। ପୁରା ଛୋଟ ଛୋଟ କରି କାଟି ନେବେ। ସବୁ ଭେଜିଟେବୁଲକୁ ଆମେ ଏବେ ଆଳୁରେ ଦେଇଦେବା। ତାପରେ ଆମେ ସେଥିରେ ଦେଇଦେବା ଗୋଟେ ମୁଠା ଧନିଆ ପତ୍ର, ଯାହାଦ୍ୱାରା କଟଲେଟ୍ରେ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଠି ମୁଁ ଦେଇଛି ଗୋଟେ ଚାମଚ ଅଦା ଆଉ କଞ୍ଚା ଲଙ୍କାର ଛେଚା। ଦେଇଦେବା ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ବା ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ଜିରା ଓ ଗୋଟେ ପିଞ୍ଚ ଦେବା ଖାଇବା ସୋଢ଼ା, ଯାହାଦ୍ୱାରା ଆମର କଟଲେଟ୍ଟି ପୁରା ଫୁଲା ଫୁଲା ଓ କ୍ରିସ୍ପି ବନିବ। ଓ ଏହିସବୁ ଜିନିଷକୁ ବାଇଣ୍ଡିଂ କରିବା ପାଇଁ ଏଥିରେ ମୁଁ ଦେଇଦେଇଛି 5ରୁ 6 ଚାମଚ ଆରାରୁଟ୍ ପାଉଡ଼ର। ସବୁ ଜିନିଷକୁ ଭଲ ଭାବରେ ଗୋଟିଏ ଥର ମିକ୍ସ କରିନେବା ଓ ଏହାକୁ ଗୋଟେ do ପରି ବନାଇ ନେବା। ଶୀତ ଦିନରେ ତ ସବୁ ପ୍ରକାର ଭେଜିଟେବଲ୍ ମିଳିଥାଏ, ସେଥିପାଇଁ ଏହିପରି କିଛି ତିଆରି କରି ଏନ୍ଜୟ କରିବା ଆମର ଏଇ ଥଣ୍ଡାର ସନ୍ଧ୍ୟା ସମୟକୁ। ଦେଖନ୍ତୁ, ଏଠି ଡୋଟି ପ୍ରସ୍ତୁତ ହୋଇଗଲା। ହାତକୁ କ୍ଲିନ୍ କରିନେବା। ଅଳ୍ପ ତେଲ ଗ୍ରୀସ୍ କରି ଏଥିରୁ ଆମେ ଏହିପରି ସିଲିଣ୍ଡର ସେପ୍ର ପ୍ରସ୍ତୁତ କରିନେବା। ଆପଣମାନେ ଚାହିଁଲେ ଟିକି ପରି କରିପାରନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ ମଧ୍ୟ ଦେଇପାରନ୍ତି। ସେପ୍ରେ କୌଣସି ଟେଷ୍ଟର ଫରକ ଆସିନଥାଏ। ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକ ପ୍ରସ୍ତୁତ କରି ନେଉଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Please subscribe the channel. ସବୁ ଟିକି ମୋର ପ୍ରସ୍ତୁତ ହୋଇଗଲା। ଏବେ ମୁଁ ଏଠି ନେଇଯାଉଛି 4 ଚାମଚ ମଇଦା ଓ ସେଥିରେ ଦେଉଛି ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍। ଏହା ଆମେ ଏକ ବ୍ୟାଟର ପ୍ରସ୍ତୁତ କରିବା, ଯେଉଁଥିରେ ଆମେ ଡିପ୍ କରି ଛାଣିବା ଆମର କଟଲେଟ୍କୁ। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଓ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଯାହାଦ୍ୱାରା ଆମର ଏହି ବ୍ୟାଟରରେ ବହୁତ ବଢ଼ିଆ ସା ଟେଷ୍ଟ ଆସିଯିବ। ଅଳ୍ପ ପାଣି ଦେଇ ଗୋଟେ ବହଳା ଘୋଳ ପ୍ରସ୍ତୁତ କରିବା। ତାପରେ ଆଉ ଅଳ୍ପ ପାଣି ଦେଇ ତାହାକୁ ପତଳା କରିବା। ଏକା ସାଙ୍ଗରେ ସବୁ ପାଣି ଦେବା ନାହିଁ। ଯଦି ଏକା ସାଙ୍ଗରେ ସବୁ ପାଣି ଦେଇଦେବା, ତାହେଲେ ଆମର ଏଇ ବ୍ୟାଟରରେ ଲମ୍ପସ୍ ଆସିଯିବ ଆଉ ତାହା ଫେଣ୍ଟିବାକୁ ଆମକୁ ବହୁତ ଅସୁବିଧା ହେବ। ଦେଖନ୍ତୁ, ଏହିପରି ଭାବରେ ଫେଣ୍ଟି ମୁଁ ଯେଉଁ ପ୍ରକାର କନସିଷ୍ଟେନ୍ସି ଦେଖାଉଛି, ସେଇ ହିସାବରେ ଆପଣମାନେ ଏକ ଘୋଳ ପ୍ରସ୍ତୁତ କରିନେବେ। ଏଥିରେ ଡିପ୍ କରିବା ଆମେ ଆମର କଟଲେଟ୍କୁ। ଏଠି ମୁଁ ନେଇଛି କିଛି ବ୍ରେଡ଼୍ କ୍ରମ୍। 6-7ଟି ବ୍ରେଡ଼୍ ପିସ୍କୁ ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡର କରିନେଇଛି। ଏବେ ଏମିତି ବୁଡ଼ାଇ ନେବା। ତାପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏହାକୁ ବାହାର କରିନେବା, ଯାହାଦ୍ୱାରା ଏଥିରେ ବେଶୀ ବ୍ୟାଟର ଆମର ଲାଗି ରହିବ ନାହିଁ। ତାପରେ ଆମେ ଏହାକୁ ଭଲ ଭାବରେ ବ୍ରେଡ଼୍ କ୍ରମ୍ରେ କୋଟ୍ କରିନେବା। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ ନାହିଁ, ତାହେଲେ ଆପଣମାନେ ଏଠି ବ୍ରେଡ଼୍ କ୍ରମ୍ ଜାଗାରେ ସୁଜିର ୟୁଜ୍ ମଧ୍ୟ କରିପାରିବେ। ବହୁତ କ୍ରିସ୍ପି ବନିଥାଏ ସୁଜି ଲଗାଇଲେ ମଧ୍ୟ। ଭଲ ଭାବରେ କୋଟ୍ କରି ସବୁ କଟଲେଟ୍କୁ ରଖିନେବା। ଆପଣମାନେ ଏଇ ପ୍ରୋସେସ୍କୁ ଯେତେବେଳେ ଚାହିଁଲେ ବି କରିନେବେ ଓ ଫ୍ରିଜରେ ଷ୍ଟୋର୍ କରି 4ରୁ 5 ଦିନ ପର୍ଯ୍ୟନ୍ତ ରଖିପାରିବେ ଓ ଯେତେବେଳେ ଗେଷ୍ଟ ଆସନ୍ତୁ ବା କୌଣସି ପାର୍ଟିରେ ଏହାକୁ ସାଙ୍ଗେ ସାଙ୍ଗେ ଛାଣି ସର୍ଭ କରିପାରିବେ। ଆଗରୁ ପ୍ରସ୍ତୁତ କରି ରଖିଦେଇଥିଲେ ଛାଣି ଦେବାରେ ବହୁତ ହେଲ୍ପ ହୋଇଥାଏ ଏଇ ନାସ୍ତାଟି। ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ କଟଲେଟ୍କୁ କୋଟ୍ କରି ରଖିନେଲି। ଫ୍ରିଜରେ 10 ମିନିଟ୍ ରଖିନେଲେ ଏହା ବହୁତ କ୍ରିସ୍ପି ବନିଯାଇଥାଏ। ଏହାକୁ ମୁଁ 10 ମିନିଟ୍ ଫ୍ରିଜରେ ରଖିନେବି। ତାପରେ ଆମେ ଏହାକୁ ଛାଣିବା। ଏଠି ତେଲକୁ ଫୁଲ୍ ଫ୍ଲେମ୍ରେ ହିଟ୍ କରିନେବା।
ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ଯାହାଦ୍ୱାରା କଟଲେଟ୍ଟି ପୁରା କ୍ରିସ୍ପି ବନିବ। ଯଦି ଫୁଲ୍ ଫ୍ଲେମ୍ରେ ଛାଣିବା, ତାହେଲେ ଜଲ୍ଦି ଜଲ୍ଦି କଲର୍ ଚେଞ୍ଜ ହେଇଯିବ, ଭଲସେ କ୍ରିସ୍ପି ବନିବ ନାହିଁ। ପ୍ରଥମେ ଫ୍ଲେମ୍କୁ ହାଇ କରିଦେବା। ତେଲ ଗରମ ହୋଇଗଲେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଛାଣି ନେବା ଆମର ଏଇ କଟଲେଟ୍କୁ। ଓଲଟ ପାଲଟ କରି ପୁରା ତାର କଲର୍ ବ୍ରାଉନ୍ ହେବା ଯାଏଁ ପକାଇବା ସାଙ୍ଗେ ସାଙ୍ଗେ ଆମେ ଏହାକୁ ଟଚ୍ କରିବା ନାହିଁ। 1 ମିନିଟ୍ ଏହିପରି ଭାବରେ ଛାଡ଼ିଦେବା। ତାପରେ ଆମେ ଏହାକୁ ଓଲଟ ପାଲଟ କରି ତାର କଲର୍କୁ ପୁରା ବ୍ରାଉନ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ଆମର ଏଇ କଟଲେଟ୍ଟି ବାହାରୁ ପୁରା କ୍ରିସ୍ପି ହୋଇଥାଏ ଓ ଭିତରୁ ପୁରା ଜୁସି ଥାଏ। ଆପଣମାନେ ଦେଖିବେ କେତେ କ୍ରିସ୍ପି ବନିଛି ଆମର ଏଇ କଟଲେଟ୍ଟି। ଆପଣମାନଙ୍କୁ ମୁଁ ଆଗକୁ ଶୁଣେଇବି ଏହାର ସାଉଣ୍ଡ। ପୁରା କ୍ରିସ୍ପି ଥିଲା ଓ ଭିତରୁ ପୁରା ଜୁସି ଥିଲା। ସେମ୍ ପ୍ରୋସେସ୍ରେ ମୁଁ ସବୁ କଟଲେଟ୍କୁ ଛାଣିଦେଲି। ଦେଖନ୍ତୁ କେତେ କ୍ରିସ୍ପି ବନିଛି ଆମର କଟଲେଟ୍। ଭିତରୁ କେତେ ଜୁସି ହୋଇଛି ଆମର ଏଇ କଟଲେଟ୍ଟି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ପୁରା ଭିଡ଼ିଓ ଦେଖିଥିବାରୁ thank you.